କାଳାଂଶରେ ଆମେ ପୂର୍ବରୁ ପଢ଼ିଥିଲେ କୃପାସିନ୍ଧୁ ଏବଂ କରିମ ସମ୍ପର୍କରେ। କୃପାସିନ୍ଧୁ ଗୋଟେ କୁକୁର ରଖିଥିଲା, ତା ନାଁ କାଳିଆ, ଏବଂ କରିମର କିଛି କୁକୁଡ଼ାକୁ ସେ କାଳିଆ ଝାମ୍ପି ନେଉଥାଏ। କରିମ କହିବା ସତ୍ତ୍ୱେ ବି କୃପାସିନ୍ଧୁ କାଳିଆକୁ ଜବତ କରିପାରିନଥିଲା। ତେଣୁ କରିମ ରାଗିଯାଇ କାଳିଆକୁ ପିଟି ତା ଗୋଡ଼କୁ ଛଟା କରିଦେଇଥିଲା। ପୁଣି ଆମେ ଆଗକୁ ପଢିବା। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା। କୃପାସିନ୍ଧୁ ରାଗିଯାଇ କଣ କଲା ନା କରିମକୁ ଗାଳି ଦେଲା। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ବଢିଲା। କଜିଆ, କଜିଆ ମାନେ କଳି। କଜିଆ, କଜିଆ ମାନେ କଳି। କଳି କରିବା, ଦୁଇ ଜଣଙ୍କ ମଧ୍ୟରେ କଳି ହେଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସମାକୁ ମନା କରିଦେଲା। କୃପାସିନ୍ଧୁର ଝିଅ ନା ସମା, ତେଣୁ ସେ ସମାକୁ ମନା କରିଦେଲା କରିମର ଝିଅ ହାସିନା ସହିତ କଥାବାର୍ତ୍ତା ନ କରିବାକୁ। ସମା ଓ ହାସିନାଙ୍କ ଭିତରେ ମିଳାମିଶା, କଥାବାର୍ତ୍ତା ସବୁ ବନ୍ଦ ହେଇଗଲା। ଏଥିରେ ସେମାନଙ୍କର ମନ ଭାରି ଦୁଃଖ। ଆଗ ପରି ମୁହଁରେ ହସ ନଥିଲା। ତେଣୁ ଦୁଇ ସାଙ୍ଗ ସେମାନେ ଥିଲେ ନା, ଦୁଇ ସାଙ୍ଗଙ୍କ ମଧ୍ୟରେ ଯେତେବେଳେ କଥାବାର୍ତ୍ତା ବନ୍ଦ ହେଇଗଲା, ମିଳାମିଶା ବନ୍ଦ ହେଇଗଲା, ସେତେବେଳେ ସେମାନଙ୍କ ମନ ଭାରି ଦୁଃଖ। ତମମାନଙ୍କର ଯେମିତି ସାଙ୍ଗ ସହିତ କଟି ହେଇଗଲେ ଭାରି ଦୁଃଖ ହୁଏ। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ଦିନେ କଣ ହେଇଛି ନା, ଖେଳ ଛୁଟିରେ ଆମେ ଯେମିତି ଆମ ଶାରୀରିକ କ୍ଲାସରେ ତୁମେ ଯାଇକି ଖେଳ ପଡ଼ିଆ ସାରା ବୁଲ, ତମକୁ ଡାକିବା ପାଇଁ ପଡେ, ସେଇଭଳି ସମା ହାସିନା ମଧ୍ୟ ତାଙ୍କ ବିଦ୍ୟାଳୟ ଖେଳ ଛୁଟିରେ ବୁଲୁ ବୁଲୁ କଣ ହେଲା ନା, ବିଦ୍ୟାଳୟ ପଛ ପାଖ ଏକ ନଈ କୂଳରେ, ନଈ ଥିଲା, ଏ ନଈ କୂଳରେ ହାସିନା ବୁଲୁଥିଲା ଏବଂ ସେଇଠି ଗୋଟେ ଧପ୍ କରି ଏକ ଶବ୍ଦ ହେଲା। ହାସିନା ନଈ କୂଳକୁ ଦୌଡ଼ିଲା। ଦେଖିଲା ସମା ପାଣିରେ ବୁଡୁଛି ଆଉ ଉଠୁଛି। କିଏ ପାଣିରେ ବୁଡୁଛି? ସମା, କୃପାସିନ୍ଧୁର ଝିଅ ସମା। ସେ ପାଣିରେ ବୁଡୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ଯାହାହେଲେ ବି ଦୁଇ ସାଙ୍ଗ ନା, ଏବେ ସିନା କଥାବାର୍ତ୍ତା ହଉନାହିଁ, କିନ୍ତୁ ହାସିନା ଦେଖିକି ତା ହାଲୁକ ଶୁଖିଗଲା। ହାଲୁକ ଶୁଖିଗଲା ଅର୍ଥ, ହାଲୁକ ଶୁଖିଗଲା, ହାଲୁକ ଶୁଖିଗଲା ଅର୍ଥ କଣ କରିବାକୁ ହେବ, କଣ କରିବାକୁ ହେବ ଜାଣି ନ ପାରିବା। କଣ କରିବାକୁ ହେବ ଜାଣି ନ ପାରିବା। ହାସିନା କଣ କରିବ ବୋଲି ଜାଣିପାରୁନି। ତା ସାଙ୍ଗ ସମା ବୁଡୁଛି ଉଠୁଛି ଦେଖି ହାସିନା କଣ କରିବ ଜାଣିପାରୁନାହିଁ। ତାର ହଠାତ୍ ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡିଲା ବରଗଛରେ ଶିଆଳି ଲଟା। ବରଗଛ ସେ ପାଖରେ ଥିଲା, ସେଥିରେ ଶିଆଳି ଲଟା ଏମିତି ଗୁଡେଇ ଗୁଡେଇକି ମାଡ଼ିକି ଥିଲା। ସେଥିରୁ ଖଣ୍ଡେ ବଡ ଲଟାକୁ ଦାନ୍ତରେ ଛିଣ୍ଡାଇ ପକେଇଲା। ଲଟା ଖଣ୍ଡକୁ ସମା ଆଡକୁ ପକେଇ ଦେଇ କହିଲା, "ସମା, ୟାକୁ ଧରି ପକା।" ତେଣୁ ସେ କଣ କଲା? ଶିଆଳି ଲଟାକୁ ଛିଣ୍ଡେଇ ଆଣି ଦାନ୍ତରେ ଲଗେଇକି, ଦାନ୍ତ ଲଗେଇକି ଛିଣ୍ଡେଇଲା। ଛିଣ୍ଡେଇକି ତାକୁ କଣ କଲା ନା ପକେଇଦେଲା ନଈକୁ। ଦେଇ କହିଲା, "ସମା, ୟାକୁ ଧରି ପକା।" ସମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡକୁ ଟାଣିଲା। ମଝିରେ ମଝିରେ "ଦୌଡ଼ି ଆସ, ଦୌଡ଼ି ଆସ" କହି ହାସିନା ପାଟି କରୁଥାଏ। ମଝିରେ ମଝିରେ ସେ କହୁଥାଏ, "ଦୌଡ଼ି ଆସ, ଦୌଡ଼ି ଆସ।" ଏକୁଟିଆ ଟାଣି ପାରୁନି ନା, ଯାହାହେଲେ ବି ଛୋଟ ଝିଅ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଟାକୁ ଦୌଡ଼ି ଆସିଲେ। ଗୁରୁଜୀ ମଧ୍ୟ ଥିଲେ। ଯାହା ତା ପାଟି ଶୁଣି ଗୁରୁଜୀ ଆଉ କେତେଜଣ ପିଲା ଦୌଡ଼ି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ। ତଥାପି ସେ ପ୍ରାଣପଣେ ଲଟାକୁ ଟାଣୁଥାଏ। ଧଇଁ ସଇଁ ଯାଉଥାଏ, ତଥାପି ତା ସାଙ୍ଗକୁ ସେ ରକ୍ଷା କରିବା ପାଇଁ ସେ ପ୍ରାଣପଣେ ଲଟାଟିକୁ ଟାଣୁଛି, ଧରିକି ଟାଣୁଥାଏ। ଏଇ ଦେଖ କେମିତି ଲଟାଟାକୁ ଟାଣୁଛି। ସମା କେମିତି ପାଣିରେ ବୁଡ଼ି ଯାଇଛି ଏବଂ ହାସିନା କେମିତି ତାକୁ ପ୍ରାଣପଣେ ଟାଣୁଛି, ଦେଖିପାରୁଛ ତ? ହଁ, ଏଇଭଳି ଟାଣୁଛି।
ଆସିଲେ। ତା ସହ ଗୁରୁଜୀ ପିଲାମାନେ ମଧ୍ୟ ଲାଗିଗଲେ। ସିଏ ଯୋଉ ପ୍ରାଣପଣେ ଟାଣୁଥିଲା, ତା ସହିତ ଗୁରୁଜୀ ଏବଂ ପିଲାମାନେ ମଧ୍ୟ ଲାଗିକି ଲଟାଟିକୁ ଟାଣିଲେ। ସେତେବେଳକୁ ସମା ପାଣି ପିଇ ଯାଇଥାଏ। ସମାକୁ କୂଳକୁ ଆଣିଲେ। ସମା ପାଣି ପିଇ ଯାଇଛି, ପାଣିରେ ପଡ଼ିଲେ, ମଣିଷ ପାଣିରେ ପଡ଼ିଲେ ନିଶ୍ୱାସ ପ୍ରଶ୍ୱାସ ନା ପାଣି ପିଇ ଯାଉ, ସେଇଭଳି ସମା ବି ପାଣି ପିଇ ଯାଇଛି। ତାକୁ କୂଳକୁ ସେମାନେ ଟାଣିକି ଆଣିଲେ। ଖବର ପାଇ କୃପା ସିନ୍ଧୁ ଓ କରିମ ସେଠାକୁ ଆସିଲେ। ଖବର ପାଇଲେ କିଏ? କୃପା ସିନ୍ଧୁ ଆଉ କରିମ। ସମାର ବାପାଙ୍କ ନାମ କଣ? କୃପା ସିନ୍ଧୁ। ଆଉ ହାସିନାର ବାପାଙ୍କ ନାମ କରିମ। ଦୁହେଁ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପା ସିନ୍ଧୁ, ତମେ ସମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ, ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। କୃପା ସିନ୍ଧୁର ମୁଣ୍ଡ ଲାଜରେ ନଇଗଲା। କାହିଁକି ନା କୃପା ସିନ୍ଧୁ ହିଁ ମନା କରିଥିଲା ତା ଝିଅ ସମାକୁ ହାସିନା ସହିତ କଥାବାର୍ତ୍ତା ନ କରିବାକୁ। ତେଣୁ ତା ମୁଣ୍ଡ ଲାଜରେ ନଇଗଲା। ସେଇ ହାସିନା କିନ୍ତୁ ତା ଝିଅକୁ ରକ୍ଷା କଲା ନା। କୃପା ସିନ୍ଧୁ କରିମକୁ କହିଲା, ଭାଇ, ମତେ କ୍ଷମା କର, ହାସିନା ନଥିଲେ ମୁଁ ଆଜି ସମାକୁ ପାଇ ନଥାନ୍ତି। କରିମ ଓ କୃପା ସିନ୍ଧୁ କଳାକଳି ହେଲେ। ସମା ହାସିନାଙ୍କ ମୁହଁରେ ହସ ଫୁଟି ଉଠିଲା। ଏ କଳାକଳି ହେଲେ କରିମ ଆଉ କୃପା ସିନ୍ଧୁ ଦୁହେଁ କୋଳାକଳି ମାନେ କୁଣ୍ଢା କୁଣ୍ଡି ହେଲେ। ଦୁହେଁ କୁଣ୍ଢା କୁଣ୍ଡି ହେଲେ, ପୁଣି ମିଶିଗଲେ ଦୁଇ ଜଣ। ତାଙ୍କ ମଧ୍ୟରେ ଆଉ କଜିଆ ରହିଲାନି, ସବୁ ପୂର୍ବ କଥା ଭୁଲି ପୁଣି ମିଶିଗଲେ। ଯାହା ସେମାନଙ୍କର ମିଶିବା ଦେଖି ସମା ହାସିନା ମଧ୍ୟ ଖୁସି ହେଲେ, କାରଣ ସେମାନେ ପୁଣି ସାଙ୍ଗ ହେବେ, ଏକୁଟିଆ ଏକାକି ବସି ସାଙ୍ଗ ହେଇ ବସିବେ, ଖେଳିବେ, ବୁଲିବେ, କଥାବାର୍ତ୍ତା ହେବେ। ତାଙ୍କ ମନ ବହୁତ ଖୁସି ହେଇଗଲା ନା। ସେମାନଙ୍କ ମୁହଁରେ ଯୋଉ ଲିଭି ଯାଇଥିବା ହସ ପୁଣି ଫୁଟି ଉଠିଲା। ଏତିକି ପଢିଲେ, ପୁଣି ଜାଣିବା କିଛି ବିପରୀତ ଶବ୍ଦ ଏଥିରେ ଅଛି, ଯାହା ମୁଁ ଲେଖୁଛି, ତାକୁ ଲେଖି ରଖ। ଦୁଃଖ ସୁଖ, ଦୁଃଖ ସୁଖ। ପଛ, ପଛର କଣ ହବ? ପଛ ଆଗ। ଝିଅ, ଝିଅର ବିପରୀତ କଣ ହବ କହିଲ? ପୁଅ। ଝିଅର ବିପରୀତ ପୁଅ। ସେଭଳି ହସ, ହସର ବିପରୀତ କାନ୍ଦ। ସୁଯୋଗ, ସୁଯୋଗର ବିପରୀତ ଶବ୍ଦ, ସୁଯୋଗ ହଉଛି ଦୁର୍ଯୋଗ। ସୁଯୋଗ, ଦୁର୍ଯୋଗ। ବିପଦ, ବିପଦ, ସମ୍ପଦ। ଠିକ ଅଛି, ଆମେ ଏତିକି ବିପରୀତ ଶବ୍ଦ ପାଇଲେ, ତାକୁ ଲେଖି ରଖିବା। ଏହାପରେ ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ଦେବି, ଗୃହ କାର୍ଯ୍ୟ କରିକି ତୁମେ ପଠେଇବ। ପିଲାମାନେ ଜାଣିଛ ତ ଆମର ପରୀକ୍ଷା ହବ କେତେ ତାରିଖ? 29, 30, 31 ତାରିଖ ଆମ ଏକକ ପରୀକ୍ଷା ମୋବାଇଲ ମାଧ୍ୟମରେ ହବ। ତୁମେ ସବୁ ପରୀକ୍ଷା ଦେବ, ଠିକ ଅଛି? ଗୃହ କାର୍ଯ୍ୟ ଏବେ ଲେଖିବା। 1 ନମ୍ବର, କାହା ଯୋଗୁଁ, କାହା ଯୋଗୁଁ କୃପା ସିନ୍ଧୁ ଓ କରିମ